ସଂସ୍ପର୍ଶରେ ଆସି ସ୍ୱାମୀ ଏବଂ ସ୍ତ୍ରୀ ମୃତ। ସୁନ୍ଦରଗଡ଼ ସଦର ଥାନା ଭେଡ଼ାବାହାଲ ଗାଁରେ ଘଟିଛି ଅଘଟଣ। ଛାତ ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ମୃତକ ଅନନ୍ତ କାଇଁସରିଆ ଏବଂ ସୁମିତ୍ରା କାଇଁସରିଆ ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲ ଅଣାଯାଇଥିଲା। ଆଉ ମେଡିକାଲରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାଜମିସ୍ତ୍ରୀ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ବିଜୁଳି ସଂସ୍ପର୍ଶରେ ଆସି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ସଦର ଥାନା ଭେଡ଼ାବାହାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଛାତ ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ମୃତକ ହେଉଛନ୍ତି ଅନନ୍ତ କାଇଁସରିଆ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା କାଇଁସରିଆ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ରାଜମିସ୍ତ୍ରୀ କାର୍ଯ୍ୟ କରି ଉଭୟ ପରିବାର ପ୍ରତିପୋଷଣ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ବିଜୁଳି ସଂସ୍ପର୍ଶରେ ଆସି ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଥାନା ସଦର ଥାନା ଭେଡ଼ାବାହାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଛାତ ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ କୌଣସି କାରଣବଶତଃ ଆସିଯାଇଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ପରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଅନନ୍ତ କାଇଁସରିଆ ଏବଂ ସୁମିତ୍ରା କାଇଁସରିଆ। ଉଭୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିବା ପରେ ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହିଁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ମେଡିକାଲରେ ପହଞ୍ଚିବା ପରେ ଉଭୟଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଉଭୟ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଉଭୟଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ସଦର ଥାନା ଭେଡ଼ାବାହାଲ ଗାଁରୁ ଆସୁଛି ଏଭଳି ଏକ ଅଘଟଣର ଖବର।
ମା ବାପା କେ ଭର୍ତ୍ତି କରିଛନ୍ NTPC ହସ୍ପିଟାଲରେ, ଝଟକା ମାରିଛେ। ପାରବୁ ହେଲେ ବେନେ ଅଛନ୍ ହେଲେ ପଲେଇ ଆସ କହିକିରି କହିଲା। ମୁଇଁ 1 ବଜେ କଥା ଲାଗିଛେ, ମୋର୍ ମା ବାପା ନୁ କହୁଥିଲେ।
କାଁ କାମ କରୁଥିଲେ?
ମିସ୍ତ୍ରୀ କାମ କରୁଥାନ୍ ଆଜ୍ଞା।
ପରିବାର କେ ସବୁ ଚଲାଉଥିଲେ?
ହଁ, ସେ ଏଗରା ହିଁ ପରିବାର ଚଲଉଥିଲେ, ଆଉ ଆମର କେହି ନିନ।
କବାଟକେ ଟେକୁଥିଲେ, ସଟିଗଲା ତାରଟା କବାଟ ଥି, ସ୍ଲାବ୍ ଥି, ଏଥି କରେଣ୍ଟ ପଲେଇ ଆଇଲା ଆଉ କବାଟକେ ଛାପିଥିଲେ ଆଉ ହେଟା କରେଣ୍ଟ ଲାଗଲା ତାଙ୍କୁ।
ସେ କନେକ୍ସନଟା ଆକ୍ଚୁଆଲି ଆମେ ଇଏ ଇଲେକ୍ଟ୍ରିକ୍ ବାଲାକେ ଡାକିଥିଲୁ କାଟିଦେବାର୍ ଖାଲି, ହେଲେ ସେ କହିଲା ଯେ ମୁଇଁ ନି ପାରେ, ଆଜ କାଲ୍ କାଟିଦେବି। ହେଲେ ଏମନକେ କୁହାହେଇଥିଲା ଯେ ଇ ତାରଟା ଏନ୍ତା ଏନ୍ତା ମେନ୍ ଲାଇନ୍ ଏ, ଇ ତାରକେ ଯଦି ଛିବ ହେଲେ କରେଣ୍ଟ ମାରବା କହିକିରି ଆମେ ଆଗରୁ କହିଥିଲୁ ତାଙ୍କେ। ତାଙ୍କର ତାମାନେ ଆମକେ କିଛି ଅସୁବିଧା ନି କରି, ଆମେ ବି ତାଙ୍କେ କିଛି ଅସୁବିଧା କରବାକେ ନି ଚାହେଁବାର୍। ଯେନ୍ଟା ଯଦି ଆମେ ଚାହିଁବେ ସେଟା ବି ଆମେ କରବାକେ ପ୍ରସ୍ତୁତ।